କରୋନା ମ୍ୟାପ୍ରେ ନୟାଗଡ଼ ଯୋଡ଼ି ହୋଇଛି। ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଜଣେ ନୟାଗଡ଼ରୁ ଚିହ୍ନଟ ହୋଇଛନ୍ତି। ସେ ସୁରତ ଫେରନ୍ତା, ତାଙ୍କ ବୟସ 40 ବର୍ଷ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବ୍ୟକ୍ତି ଜଣକ ଥିଲେ। ତ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯାହା ଆପଣ ଦେଖୁଛନ୍ତି ଯେ କରୋନା ମ୍ୟାପ୍ରେ ବର୍ତ୍ତମାନ ଆଉ ଗୋଟେ ଜିଲ୍ଲା ଯୋଡ଼ି ହୋଇଛି। ନୟାଗଡ଼ରୁ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେ ସୁରତ ଫେରନ୍ତା। ଯେଉଁଭଳି ଭାବରେ ଆଗରୁ ବି ରାଜ୍ୟରେ ସୁରତ ଫେରନ୍ତା ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ଏବଂ ନୟାଗଡ଼ରେ ବି ତାର ଏକ ଝଲକ ଦେଖିବାକୁ ମିଳୁଛି ବର୍ତ୍ତମାନ ଏବଂ ନୟାଗଡ଼ରୁ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ କରୋନା ମ୍ୟାପ୍ରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ସାମିଲ ହେଉଛି ଏବଂ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମଧ୍ୟ ସାମିଲ ହୋଇଛି କରୋନା ମ୍ୟାପ୍ରେ ଏବଂ ନୟାଗଡ଼ ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନୟାଗଡ଼ ରିପୋର୍ଟର ଉତ୍ପଳ କୁମାର ସାହୁ। ଉତ୍ପଳ, ବର୍ତ୍ତମାନ ମ୍ୟାପ୍ରେ, ଓଡ଼ିଶା ମ୍ୟାପ୍ରେ କରୋନାକୁ ନେଇ ଆଉ ଗୋଟେ ଜିଲ୍ଲା ଯୋଡ଼ି ହେଲା, ନୟାଗଡ଼ ଜିଲ୍ଲା, ଏବଂ ଯିଏ ଚିହ୍ନଟ ହୋଇଛନ୍ତି ପଜିଟିଭ ସେ ବ୍ୟକ୍ତି ଜଣକ ମଧ୍ୟ ସୁରତ ଫେରନ୍ତା। ବର୍ତ୍ତମାନ ସୁରତ ଫେରନ୍ତା ହିଁ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି।